ଆଜି ପଢ଼ିବା କଥନ କଳାର ପରିସର ଓ ଆବଶ୍ୟକତା। କାଲି ପଢ଼ିଥିଲେ ଭାଷଣ କଳା। ତ ଯେମିତି ମୁଁ କହିଥିଲି, କହି ଜାଣିଲେ କଥା ସୁନ୍ଦର। ସେଭଳି ଆମ ଲୋକବାଣୀ କ'ଣ କୁହେ ନା, ବାନ୍ଧି ଜାଣିଲେ ମଥା ସୁନ୍ଦର ଏବଂ କହି ଜାଣିଲେ କଥା ସୁନ୍ଦର। ପୁନଶ୍ଚ କହି ବୋଲି ଜାଣିଛି ଯିଏ, ପଚା ଚିଙ୍ଗୁଡ଼ି ବିକିଲା ସିଏ। କହି ଜାଣିଲେ ଅନ୍ୟର ମନକୁ ସୁନ୍ଦର ଭାବରେ ବାନ୍ଧି ରଖି କଥନ ନିଜର ଉଦ୍ଦେଶ୍ୟ ପରିପୂରଣ କରେ। ଏସବୁ ଉର୍ଦ୍ଧ୍ୱରେ ଅବାଟକୁ ଯାଉଥିବା ମନକୁ, ଘର ଧରୁନଥିବା ମନକୁ ଓ ପଘା ଛିଣ୍ଡାଉଥିବା ହୃଦୟକୁ ବାଟକୁ ଫେରାଇ ଆଣିବା, ଘର ଧରାଇବା ଓ ବୋଲ ମନାଇ ବାନ୍ଧିବା ପାଇଁ କଅଁଳ ତୁଣ୍ଡରେ ମଧୁର ବଚନ ଏକାନ୍ତ ଆବଶ୍ୟକ। ଭାଙ୍ଗି ପଡ଼ୁଥିବା ଓ ଶୋଇ ରହିଥିବା ଜାତିକୁ କଥା କହି ଉଠାଇବା ଓ ନୂଆ କରି ଗଢ଼ି ତୋଳିବା ପାଇଁ ଭାଷଣ ହିଁ ମହୌଷଧି ବା ସଞ୍ଜୀବନୀ ଉପାୟ ଭାବରେ ବିବେଚନା କରିଥାଏ। ତ ଯେଉଁ ବ୍ୟକ୍ତିକୁ କଥା କହିବାର ଶୈଳୀ ଜଣାଥାଏ, ଯାହାଦ୍ୱାରା କି ଗୋଟେ ଲୋକର ମନକୁ ଛୁଇଁଥାଏ ଏବଂ ସେ ଯେକୌଣସି ଲୋକ ହେଇଥାଉ, ଯଦି ଗୋଟେ ଖରାପ ଲୋକ ହେଇଥିଲେ ମଧ୍ୟ ତା'ର କଥାରେ ସେ ଏଭଳି ଅନୁପ୍ରାଣିତ ହେବ, ଯାହାଦ୍ୱାରା କି ସେ ଖରାପ ଲୋକ ମଧ୍ୟ ଭଲ ବାଟକୁ ଆସିପାରିବ। ତ ସେଥିପାଇଁ କୁହାଯାଇଛି, କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ମଥା ସୁନ୍ଦର। ସୁନ୍ଦର ଢଙ୍ଗରେ ଦରକାରୀ କଥାଟିଏ କହିବା ଓ କଥାଟିକୁ ମନକୁ ପାଇଲା ଭଳି ଢଙ୍ଗରେ କହିବା ଗୁରୁତ୍ୱପୂର୍ଣ୍ଣ। ପୁନଶ୍ଚ ଅନେକ ମନକୁ ଜାଣି ଅନେକ ମନକୁ କହିବା ଛଳରେ ବାନ୍ଧି ରଖିବାରେ ଓ ଏକୀଭୂତ କରିବାରେ ସମର୍ଥ କଥକଙ୍କୁ ବାଗ୍ମୀ ଭାବରେ ସମ୍ମାନ ଦିଆଯାଇଥାଏ। ସବୁ ବ୍ୟକ୍ତିମାନଙ୍କ ପାଖରେ କହିବାର ଢଙ୍ଗ ନଥାଏ, କିନ୍ତୁ ଯେଉଁ ଲୋକଟି ପାଖରେ ଥାଏ ତାକୁ ବାଗ୍ମୀ ପୁରୁଷ ବୋଲି କୁହାଯାଇଥାଏ। ବାକ୍ ଚାତୁରୀରେ ସମୂହ ସ୍ୱାର୍ଥ ଓ ଉଦ୍ଦେଶ୍ୟକୁ ବୁଝାଇବାର କଳା ବିଧାନ ହେଉଛି ବାଗ୍ମିତା ବା ଭାଷଣ ଦକ୍ଷତା। ଏହି ଦକ୍ଷତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବକ୍ତା ବହୁ ହୃଦୟରେ ଭାବ ସଞ୍ଚାର ଏକାକାଳରେ କରିପାରିଥାନ୍ତି। ସେଥିପାଇଁ ଜାତିର ଉଭୟ ପ୍ରଗତି ଓ ଅବନତି କାଳରେ ଭାଷକମାନଙ୍କର ଦାୟବଦ୍ଧତାକୁ କଥନ ସାହିତ୍ୟରେ ଦୁର୍ଲଭ ଅବଦାନ ଭାବରେ ମାନ୍ୟତା ଦିଆଯାଇଥାଏ। ଯେମିତି ଆମେ କହିପାରିବା, ଶିକ୍ଷକମାନଙ୍କର କଥା କହିବାର ଶୈଳୀ ଅଲଗା, ପିଲାମାନଙ୍କର କଥା କହିବାର ଶୈଳୀ ଅଲଗା। ଯଦି ଗୋଟେ ରାଜନେତା ମଧ୍ୟ ତା'ର କଥା କହିବାର ଶୈଳୀ ନ ବଦଳାଇଥାନ୍ତା, ତାହେଲେ ତାକୁ ରାଜନେତା ମଧ୍ୟ କୁହାଯାଇନଥାନ୍ତା। କାରଣ ତାଙ୍କର କଥାର ମଧ୍ୟ ଗୋଟେ ଭଙ୍ଗୀ ଅଛି, ଯାହାଦ୍ୱାରା କି ଲୋକମାନଙ୍କୁ ସେମାନେ ନିଜ କଥା ଦ୍ୱାରା ଟାଣିପାରିବେ। ସେହିପରି ଗୋଟେ ଶିକ୍ଷକର ମଧ୍ୟ କହିବାର ଢଙ୍ଗ ଥାଏ, ଯାହାଦ୍ୱାରା କି ପିଲାମାନଙ୍କୁ ଭଲ ଲାଗିବା ଦରକାର କି ଶିକ୍ଷକଟିଏ କ'ଣ କହୁଛି, ଯାହାଦ୍ୱାରା କି ପିଲାମାନେ ତାକୁ କିପରି ଭାବରେ ଗ୍ରହଣ କରୁଛନ୍ତି। ତ ଏହି ଦକ୍ଷତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବକ୍ତା ବହୁ ହୃଦୟରେ ଭାବ ସଞ୍ଚାର ଏକାକାଳରେ କରିପାରିଥାନ୍ତି। ସେଥିପାଇଁ ଜାତିର ଉଭୟ ପ୍ରଗତି ଅବନତି କାଳରେ ଭାଷକମାନଙ୍କର ଦାୟବଦ୍ଧତାକୁ କଥନ ସାହିତ୍ୟର ଦୁର୍ଲଭ ଭାବରେ ମାନ୍ୟତା ଦିଆଯାଇଥାଏ। କଥନ କଳା କ'ଣ ନା, କଥନ କଳା କହିଲେ ସମୂହ ବିଚାର ଓ ବିଶ୍ୱାସ ଅନୁଯାୟୀ ବକ୍ତାର ଭାଷଣର ପ୍ରଦାନକୁ ବୁଝାଇଥାଏ। କଥନ କଳାଟି ହେଉଛି ସମସ୍ତଙ୍କର ବିଚାର ଓ ବିଶ୍ୱାସ ଅନୁଯାୟୀ ବକ୍ତା ଯଦି ଭାଷଣଟି ଦିଏ, ସମସ୍ତେ ଚାହୁଁଥିବା ବିଷୟଟି ଉପରେ ଭାଷଣ ଦିଏ, ତାହେଲେ ଆମେ ତାକୁ କଥନ କଳା ବୋଲି କହିପାରିବା। ସେହି ବକ୍ତାର କଥାଟି ହେଉଛି କଥନ କଳା। ବକ୍ତାର ମନ ଓ ବିଚାର ଭାଷଣର ଶୃଙ୍ଖଳିତ ଓ ଗୁଣାତ୍ମକ ଆବେଦନ ନିମନ୍ତେ ସମୂହ ଅବଚେତନର ବିଶ୍ୱାସ ଓ ଅଭିଳାଷ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେପରି ଆମେ ଦେଖିବା ପାଶ୍ଚାତ୍ୟ ଦୃଷ୍ଟିରେ ଭାଷଣ କଳା କ'ଣ, ପୂର୍ବରୁ କ'ଣ ଥିଲା ଭାଷଣ କଳା। ଏହା ସତ୍ୟ ଯେ ଭଲ ଲେଖାଟିଏ ଅପେକ୍ଷା ଭଲ ଭାବରେ କୁହାଯାଉଥିବା କଥାଟି ଜନମାନସକୁ ଶୀଘ୍ର ଆକୃଷ୍ଟ କରିଥାଏ। ଲେଖା ତ କେତେ ପ୍ରକାରର ଥାଏ, ଯେମିତି ଶିକ୍ଷକମାନେ ପିଲାମାନେ ଗ୍ରହଣ କରିନପାରୁଥିବା ବିଷୟଟିକୁ ଶିକ୍ଷକମାନେ ପିଲାମାନଙ୍କୁ ବୁଝାଇଥାନ୍ତି, କାରଣ ସେହି କଳାଟି ଶିକ୍ଷକମାନଙ୍କ ପାଖରେ ରହିଥାଏ। ତ ଗ୍ରୀସ୍ ଦାର୍ଶନିକ ପ୍ଲାଟୋ ଭାଷଣକୁ ଏକ ମୁଗ୍ଧକର କଳା ଭିତରେ ବିବେଚନା କରିଛନ୍ତି। ତାଙ୍କ ମତରେ ସମସ୍ତଙ୍କୁ ସୁହାଇଲା ଭଳି ବିଷୟକୁ ଗ୍ରହଣଯୋଗ୍ୟ କରି କହିବାର ଚାତୁରୀ ଏବଂ କଥନ ଅଭ୍ୟାସ ଭଲ କୁହାଳିର ଲକ୍ଷଣ। ଆରିଷ୍ଟୋଟଲ ବକ୍ତବ୍ୟ ବକ୍ତୃତାକୁ ତର୍କ ଓ ଯୁକ୍ତି ସମ୍ବଳିତ କରି ତାପରେ ଏହା ମଧ୍ୟକୁ ଭାବୁକତା ସହିତ ଜ୍ଞାନ ଓ ଦର୍ଶନରେ ଅନୁପ୍ରବେଶ କରିଛନ୍ତି। ସାହିତ୍ୟକୁ ବାଚନିକ ବା କଥନିକ ସାହିତ୍ୟ ଓ ଲିଖିତ ସାହିତ୍ୟ ଭାବରେ ଦୁଇ ବିଧ କୁହାଯାଇଛି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କଥନ କୃତିର ପ୍ରାଧାନ୍ୟ ବହୁତ ଦେଖିବାକୁ ମିଳେ। ସେପରି ରୋମୀୟ ସଭ୍ୟତାରେ କ'ଣ ଥିଲା ନା, ପ୍ରଥମ ଶତାବ୍ଦୀ ବେଳକୁ ବକ୍ତୃତା ଓ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଯାଇଥିଲା। କଥା ସହିତ କାର୍ଯ୍ୟର ସମନ୍ୱୟ ଜାତୀୟ ପ୍ରଗତିର ଆଧାରିତ ମଧ୍ୟ ହୋଇଛି। ବାକ୍ୟବାଗୀଶ ବା କଥାର ଜାହାଜ ଭାବରେ ନାନା ଉପଲକ୍ଷ୍ୟ ଯୋଡ଼ି ବକ୍ତାମାନେ ଜାତୀୟ ଜୀବନଧାରାକୁ ନୀତି ଉପଦେଶ ଓ କର୍ମମୁଖର କରିଛନ୍ତି। ଏପରି ମଧ୍ୟ ପାଶ୍ଚାତ୍ୟରେ ମଧ୍ୟ ଦେଖିବାକୁ ମିଳୁଥିଲା, ଭାଷଣର ମଧ୍ୟ ଅଧିକ ପ୍ରାଧାନ୍ୟ ଥିଲା। କିନ୍ତୁ ଭାରତୀୟ ବିଚାରରେ ଭାଷଣ କ'ଣ ନା, ଭାରତୀୟ ପ୍ରେକ୍ଷାପଟରେ ଭାଷଣ ଏଯାବତ୍ ଭାବବାଦୀ ମାନସିକତାର ଆବେଦନ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହିଁ। ନବଜାଗରଣ ପର୍ଯ୍ୟାୟରେ ଐତିହ୍ୟ ସ୍ମରଣ ଓ ଅସ୍ମିତା ପ୍ରଖ୍ୟାପନ ଭିତ୍ତିରେ ମୁକ୍ତି ସଂଗ୍ରାମର ପଟଭୂମିରେ ଯଦି ଈଶ୍ୱରଚନ୍ଦ୍ର, ନବୀନ ସେନ, ବିବେକାନନ୍ଦ ହୁଅନ୍ତୁ କି ରାମକୃଷ୍ଣ ହୁଅନ୍ତୁ କିମ୍ବା ଦୟାନନ୍ଦ ହୁଅନ୍ତୁ, ତ ଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାଙ୍କର କଥାରେ ମଧ୍ୟ କିଛି ସ୍ୱତନ୍ତ୍ର ଦେଖିବାକୁ ମିଳିଛି। ଓଡ଼ିଶା ବାତାବରଣରେ ବିଶ୍ୱନାଥ କର, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁଙ୍କର ଭାଷଣକୁ ଉତ୍ଥାନର, ଜାଗରଣର, ଉଦ୍ବୋଧନର, ସ୍ୱାଭିମାନର ନିର୍ମାଣର ଉପାୟ ଭାବରେ ବିବେଚନା କରାଯାଇଛି। ଭାଷଣକୁ ପଣ୍ଡିତମାନେ ଗୋପବନ୍ଧୁ ଚମତ୍କାର ଗଣବାଦୀ କଥନ ସାହିତ୍ୟ କଳା ଭାବରେ ପରିଭାଷିତ କରିଛନ୍ତି। କାରଣ ସେତେବେଳେ ଯେ ସାହିତ୍ୟିକମାନଙ୍କର ଭାଷଣ ଥିଲା ମଧ୍ୟ ଅନେକ ପ୍ରକାରର। ସେମାନଙ୍କର ଶୈଳୀରେ କିପରି ଲୋକମାନଙ୍କ ମନରେ ଜାଗ୍ରତ ହେଉଥିଲା ଯେ ସେମାନେ ସମାଜ ପାଇଁ କିଛି କରିବେ, ସେଥିପାଇଁ ତ କୁହାଯାଇଛି ଭାଷଣଟା ଗୋଟିଏ ଏମିତି ଜିନିଷ ଯାହାଦ୍ୱାରା କି ଲୋକମାନେ ଅଭିପ୍ରେରିତ ହେବେ। ଭାରତୀୟ ବିଚାରବୋଧରେ କୌଟିଲ୍ୟ ମୌର୍ଯ୍ୟ ଶାସନ କାଳରେ ଭାଷଣକୁ ଏକ ଜନଜାଗୃତିର ବିଦ୍ୟା ଭାବରେ ସମ୍ମାନ ଦେଇଛନ୍ତି। ନ୍ୟାୟ, ଅନ୍ୟାୟ, ଜନକଲ୍ୟାଣ ପ୍ରସଙ୍ଗର ଅବଧାରଣା ପାଇଁ ବିଦ୍ୟା ଭାଷଣଶ୍ରୟା ହୋଇଛି। ଗୁପ୍ତ ଯୁଗରେ ମଧ୍ୟ ଯଦି ଆମେ ଦେଖିବା, କଥନ କଳାକୁ ଦରକାରୀ ବିଚାରଧାରାରେ ତର୍କ ସଭାରେ ମଧ୍ୟ ସ୍ୱୀକାର କରାଯାଇଛି। ତ ଆମ ପରମ୍ପରା ଓ ଭାଷାରେ ଭାଷଣର ପ୍ରତି ଶବ୍ଦ ଭାବରେ ବକ୍ତୃତା, ପ୍ରବଚନ, ବ୍ୟାଖ୍ୟାନ, କଥନୀ ଇତ୍ୟାଦି ବ୍ୟବହୃତ ହେଉଛି। ଆମ ପରମ୍ପରା ଯଦି ଆମେ ଦେଖିବା, ତାହେଲେ ଭାଷଣକୁ ଏହିପରି ଭାବରେ ଅନେକ ଅନେକ ଭାବରେ ଲୋକମାନେ ଗ୍ରହଣ କରିଛନ୍ତି। ସେହିପରି ବକ୍ତା ଅର୍ଥରେ କ'ଣ ନା ବାଗ୍ମୀ, ପ୍ରବକ୍ତା, ଭାଷ୍ୟକାର, ଭାଷକ, ବାଚକ, ଅଭିଭାଷକ। ଯିଏ ଭାଷଣ ଦିଏ ତାକୁ ଏହିପରି ଆଖ୍ୟା ସବୁ ଦିଆଯାଇଥାଏ। ତ କଥ୍, ବଚ୍, ଭାସ୍, ଘୁଷ୍, ବତ୍, ବାକ୍ ଇତ୍ୟାଦି କଥନ କ୍ରିୟାର ଅର୍ଥ ପ୍ରତିପାଦକ ମୂଳ ଧାତୁରୁ ଏଇସବୁ ଭାଷଣର ବ୍ୟୁତ୍ପତ୍ତି ଘଟିଛି। ଏହିସବୁ ମଧ୍ୟରୁ ଘୋଷକ, ବାଗୀଶ ଓ ବାଗ୍ମୀ ଶବ୍ଦତ୍ରୟ ଭାଷଣ କର୍ମକୁ ମାନ୍ୟତା ସୂଚକ କରି ତୋଳିଥାଏ। ବକ୍ତା ସେତିକି ବେଳେ ଘୋଷକ ହୁଏ ଯେତେବେଳେ ଭାଷଣ ମାଧ୍ୟମରେ ଜନହିତକର ବିଷୟଟିକୁ ସେ ବିଜ୍ଞାପିତ କରିଥାଏ। ବିଜ୍ଞାପିତ ମୁଖ୍ୟତଃ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମେ କହୁଛେ, ବିଜ୍ଞାପନ ଯେଉଁଟା କହୁଛେ, ସେ ବିଜ୍ଞାପିତ କଥାଟି କୁହାଯାଇଛି। ଗୋଟିଏ ଭାଷକ ଘୋଷକ ସେ କେତେବେଳେ ହୋଇଥାଏ? ଯେତେବେଳେ ତାର ଯେଉଁ ଭାଷଣ ମାଧ୍ୟମରେ ସେ କିଛି ଜନହିତକର କଥାଟିକୁ, ମେସେଜଟିକୁ ଲୋକମାନଙ୍କ ନିକଟକୁ ଆଣିଥାଏ। ତ ବାଗୀଶ ରୂପରେ ସେ ବାକ୍ ପଟୁତା ପ୍ରଦର୍ଶନ କରି ଜନମାନସରେ ସୁଭଗ କ୍ରିୟା ଓ ଭାବନା ପ୍ରତି ଆଗ୍ରହ ବୃଦ୍ଧି କରେ ଏବଂ ତାର ଚେତନାକୁ ଆଲୋକମୟ କରିଥାଏ। ବାଗ୍ମୀ ରୂପରେ ବକ୍ତା ଅନର୍ଗଳ ବକ୍ତୃତା ଦେଇ ଉପଦେଶାତ୍ମକ, ପରାମର୍ଶଗର୍ଭକ, ହେତୁବର୍ଦ୍ଧକ ଉତ୍ତମ ପ୍ରସଙ୍ଗମାନ କହି ଚେତନା ସ୍ତରରେ ମହତ୍ତମ ତରଙ୍ଗ ଖେଳାଇଥାଏ। ଉତ୍ତମ ବକ୍ତା ବା ବାଗ୍ମୀ ବିଷୟ ବିଶାରଦ ହୋଇ ଜ୍ଞାନକୁ ଆୟତ୍ତ କରିଥାଏ, ଉଦ୍ଦେଶ୍ୟକୁ କଳାତ୍ମକ ରୀତିରେ କହିବାର କୌଶଳ ଆୟତ୍ତ କରିଥାଏ ଓ ଶ୍ରୋତାର ମନକୁ ମଧ୍ୟ ବାନ୍ଧି ରଖିବାର ମାନ୍ତ୍ରିକ ବ୍ୟାଖ୍ୟା ଶକ୍ତିକୁ ସେ ଆୟତ୍ତ କରିଥାଏ। ତେଣୁ କଥାରେ ଅଛି, କହି ଜାଣି ହାତୀ ବାନ୍ଧ, ଗାଇ ଜାଣି ସାନ ନଚା, ସାନ ନାଚ, ସରି, କହି ଜାଣି ହାତୀ ବାନ୍ଧ, ଗାଇ ଜାଣି ସାପ ନାଚ। ଏଇଟା ଥିଲା କଥନ କଳାର ପରିସର ବା ଆବଶ୍ୟକତା। ଆଗରୁ କଥନ କଳାକୁ କେମିତି ଭାବରେ ଗ୍ରହଣ କରାଯାଉଥିଲା, ବର୍ତ୍ତମାନ ଯୁଗରେ କଥନ କଳା ବା ଭାଷଣ କଳାକୁ କେଉଁ ରୂପରେ ଗ୍ରହଣ କରାଯାଉଛି।